କଟକ ଝିଅ ହିସାବରେ ଦହିବରା ହେଉଛି ମୋ ପ୍ରାଣ। ଏବେ ତ ମୁଁ ଖୋର୍ଦ୍ଧା ବୋହୂ, କରିବି ଆଉ କ'ଣ? ଫ୍ରିଜରେ ବହୁତ ଦିନ ରହି ପୋଟଳ ଯାଉଥିଲା ଶୁଖି, ଏବେ ମୋ ହାତରେ ପଡ଼ିଛି ମାନେ ଧୋଇଦେବା ପକେଇ ପାଣି। ବାରି ବାଇଗଣ, ପଠା ପୋଟଳ, କୋଶଳା ଶାଗର ଭଜା, ପଖାଳ ଭାତରେ ଦହି ମୁହାଁଇଲେ ପାଇବ ତାହାର ମଜା। ଆଜି ମୁଁ ଗୋଟେ ନୂଆ ରେସିପି କରିବି, ପୋଟଳ ଭର୍ତ୍ତା। ପୋଟଳରେ ଏମିତି କେତେ କ'ଣ ରେସିପି କରି ଖାଇଥିବେ। ଏଇ ରେସିପି ପାଇଁ ପ୍ରଥମେ ପୋଟଳର ଚୋପାକୁ ଛଡ଼େଇ ତାର ମଞ୍ଜିକୁ ବାହାର କରିଦେବେ। ଦୁଇ ଫାଳ କରି କାଟି ଗ୍ରାଇଣ୍ଡର ଜାରରେ ରଖିବା। ରସୁଣ, କଞ୍ଚା ଲଙ୍କା ଆଡ଼୍ କରିବା। ଦେଇ ଅଳ୍ପ ପାଣି ବାଟିଦେବା ଚିକଣ କରି। ସମୟ ଗଡ଼ିଗଲାଣି, ମୁଁ ବି ଝିଅରୁ ବୋହୂ ହେଇଗଲିଣି, ତଥାପି ପୋଟଳ ମୋର ଏତେ ପ୍ରିୟ କାହିଁକି କେଜାଣି। ତଡ଼କା ଲଗାଇବା ପାଇଁ ଗରମ କରିବା ସୋରିଷ ତେଲ, ଶୁଖିଲା ଲଙ୍କାକୁ ଜିରା ଫୁଟେଇବା ଚାଲ। ବାଟିଥିବା ପୋଟଳକୁ ଦେଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଟିକେ ଚିନି ପକାଇବା ନେଇ ଏବେ ଗୋଳେଇ ଦେବା ପାଣି ଶୁଖିବା ପର୍ଯ୍ୟନ୍ତ। ହେଇଗଲା ପରେ ଥାଳିଆକୁ କାଢ଼ିଦେବା, ନକରି ଲେଟ୍। ଏମିତି ଯଦି ଆପଣମାନେ କରି ଖାଇଥିବେ, ମତାମତ ବାକ୍ସରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।